ଆଜି ଆସି ମୋର ପରିଣତ ବୟସରେ ପହଞ୍ଚିଛି। ଅନୁଭୂତି ତ ଅନେକ, ଜୀବନରେ ଅନେକ ଅନୁଭବ ପାଖରେ ଆସି ପହଞ୍ଚିଛି। ଏସବୁର ଭିତରେ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ମୁଁ ପାଇଛି। କହିଲେ ଅଭିମାନ ମନେ ହେଇପାରେ ବା କହିଲେ ଆତ୍ମପ୍ରଶସ୍ତି ମନେ ହେଇପାରେ, କିନ୍ତୁ ମୋର କେମିତି ମନେ ହୁଏ, ମୋର ଜୀବନଟା ସତେ ଯେପରି ତାଙ୍କର ଅପାର କରୁଣାର ଅପୂର୍ବ ନିଦର୍ଶନ। ଗୋଟିଏ ଯେମିତି ପ୍ରଭୁଙ୍କର ଭକ୍ତ ରକ୍ଷଣ ବାନା ଯେଉଁ ଉଡ଼ୁଛି, ସେଇ ଭକ୍ତ ରକ୍ଷଣ ବାନା ହିଁ ଉଡ଼ୁଛି ଜୀବନ ଯାକ। ଆଜି ମୁଁ ଏଠି ଯାହା ହେଇଛି, ତାହାର ମୂଳରେ କ'ଣ ଅଛି? ଯଦି ପ୍ରଭୁ କରୁଣା ନ କରିଥାନ୍ତେ, ତାହେଲେ ହୁଏତ ସେଇଠି ମୋର ଦୁଆର ପଡ଼ିଯାଇଥାନ୍ତା। ଯେଉଁ ଦୁଆର ଖୋଲିଲା, ମୁଁ ଆଜି ଶିକ୍ଷା ବିଭାଗର ନିର୍ଦ୍ଦେଶକ ହେଇକି ଅବସର ନେଲି, କିନ୍ତୁ ଶିକ୍ଷା ବିଭାଗର ଦ୍ୱାର କ'ଣ, ଉଚ୍ଚ ଶିକ୍ଷାର ଦ୍ୱାର ମୋ ପାଇଁ ଖୋଲି ନଥାନ୍ତା। ଆଜି ଏକଥା କହିଲା ବେଳେ ମୋର ଆପତ୍ତି ନାହିଁ, ମୁଁ ଲେଖିକିରି ଦେଇଦେଇଛି ମୋର ଅନୁଭୂତିରେ। ଆଜି ସର୍ବସମକ୍ଷରେ କହିବାକୁ ପଡ଼ୁଛି, ସେ ହେଉଛି ମୋର ମ୍ୟାଟ୍ରିକୁଲେସନ୍ ପରୀକ୍ଷା। ମ୍ୟାଟ୍ରିକୁଲେସନ୍ ପରୀକ୍ଷା ପରେ ମୁଁ ଜଗନ୍ନାଥଙ୍କୁ ଦେଖିଲି। ମୋର ମା ଥଟ୍ଟା କରି କହନ୍ତି, ମୁଁ ଯାଉଥିଲି ତାଙ୍କ ସାଙ୍ଗରେ ଜଗନ୍ନାଥ ମନ୍ଦିର, କିଛି ମୋର ମନେ ନାହିଁ। ଯେଉଁଠି ମାର୍ବଲ ପଥର ଦେଖିବି ଜଗନ୍ନାଥଙ୍କର ବା ସେଠି ଚାଟି ଦେଉଥିଲି। ପୁରୀ ମନ୍ଦିର ମନେ ନାହିଁ, ସେ କହୁଥିଲେ ନଡ଼ିଆ ଗଛ ଭଳି ଲହଡ଼ି ଆସେ। ମୁଁ ପରେ ଦେଖିଲି ନଡ଼ିଆ ଗଛ ଲହଡ଼ି ନୁହେଁ, ଜଗନ୍ନାଥଙ୍କୁ ପ୍ରଥମ ଅନୁଭୂତିର ଭିତରେ ଦେଖିଲି। ମ୍ୟାଟ୍ରିକୁଲେସନ୍ ପରୀକ୍ଷା ପରେ ରଥଯାତ୍ରା ହେଉଥାଏ, ନବକଳେବର ହେଇଥାଏ, ସାଧୁମାନଙ୍କୁ ମାଡ଼ ହେଲା। ସେଇ ବର୍ଷ ପ୍ରଥମେ ଭଲକରି ନିଜେ ଦେଖିଲି। ଆଜି ଯେଉଁ ଲୋକ ଶିକ୍ଷା ବିଭାଗର ସର୍ବୋଚ୍ଚ ହାକିମ ହେଲା, ସେଇ ଲୋକକୁ ପ୍ରଭୁ କିଭଳି ଅନୀତି, ଯେଉଁଟା ବାହାରେ କୁହାଯାଏ ଅନୀତି, ସେ ଅନୀତି ଭିତରେ ପୂରେଇ ମୋତେ ପରୀକ୍ଷାରେ ପାସ୍ କରେଇଦେଲେ। ଯେଉଁଟାକି ମୁଁ ଶିକ୍ଷା ବିଭାଗର ହାକିମ, କୌଣସି ନୀତିର ବ୍ୟତିକ୍ରମ ଦେଖିନି, ଅନୀତି ଦେଖିନି, ମୁଁ ନିଜେ ଅନୀତି ଭିତରେ ପଶିକି ପାସ୍ କରିଗଲି। ଏକଥା ଯଦି ଆଜି ମୁଁ କହେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ମୋ ଜୀବନରେ ସବୁ ଭଲ ହୁଏ, ସାହିତ୍ୟ ଭଲ, ଇଂରେଜୀ ଭଲ, ଅଭିନୟ ଭଲ, ଗୀତ ଭଲ, ପୁରସ୍କାର ପାଉଥିଲି, କିନ୍ତୁ ଅଙ୍କରେ କଞ୍ଚା। ଅଙ୍କରେ ଯେତେବେଳେ ସାଙ୍କେତିକ ଧାରା ହେବ, ମୋ ମୁଣ୍ଡ ଖରାପ ହେଇଯିବ। ତେଣୁ ମ୍ୟାଟ୍ରିକୁଲେସନ୍ ପରୀକ୍ଷାର ଟେଷ୍ଟ ପରୀକ୍ଷା ହେଉଛି। ଯେତେବେଳେ ପରୀକ୍ଷା ଦେଇ ସାରିଲି, ମୋତେ ସମସ୍ତେ କହିଲେ, ତୁମେ ଅପସନାଲ୍ ମ୍ୟାଥମେଟିକ୍ସ ନେବନି, ଅପସନାଲ୍ ମ୍ୟାଥମେଟିକ୍ସ ନେଲେ ତୁମର ଅସୁବିଧା ହେବ, ତୁମେ ସଂସ୍କୃତ ନିଅ। ମୁଁ କହିଲି, ନା ନା, ମୋତେ ସମସ୍ତେ କହୁଛନ୍ତି ଡାକ୍ତର ହେବାକୁ ପଡ଼ିବ, ମୁଁ ଅପସନାଲ୍ ନେବି। ଅପସନାଲ୍ ନେଲି, ଅଙ୍କ କଲି, ଟେଷ୍ଟ ପରୀକ୍ଷାରେ 25 ନମ୍ବର ରଖିଲି। ମାଷ୍ଟରମାନେ ଦୁଃଖ କରୁଥିଲେ, ଯଦି ଏ ପିଲା ପାରିବ ପୁରା ଫାର୍ଷ୍ଟ ଡିଭିଜନ, ନହେଲେ ଏ ପିଲା ଫେଲ୍ ହେଇଯିବ। ଆସିଷ୍ଟାଣ୍ଟ ହେଡ଼ମାଷ୍ଟର କହିଲେ, ବାବୁ, 25 ନମ୍ବର ରଖିଲ, କ'ଣ କରିବ? ମୁଁ କହିଲି, ଆପଣ ମୋତେ ଟ୍ୟୁସନ୍ କରିବେ। ମୁଁ ଟ୍ୟୁସନ୍ ହେଲି, ପଢ଼ିଲି, ବୁଝିଲି ଏବଂ ଅଙ୍କ ପରୀକ୍ଷା ଦିନ ମଧ୍ୟ ମୋର ସବୁ ପ୍ରଶ୍ନର ଉତ୍ତର ମୁଁ ଭଲରେ ଦେଇଦେଇଛି। ଅପସନାଲ୍ ମ୍ୟାଥମେଟିକ୍ସ ମଧ୍ୟ ମୋର ଭଲ ହେଲା, ଏଭଳି କିଛି ଖରାପ ନାହିଁ। ଅପସନାଲ୍ ମ୍ୟାଥମେଟିକ୍ସ ମଧ୍ୟ ଯାହା ଅଙ୍କ ତାକୁ ମୁଁ କରୁଥିଲି। ପରୀକ୍ଷା ସବୁ ସରିଗଲା। ସେତେବେଳେ ଗୋଟିଏ ଦିନରେ ଦୁଇ ଦୁଇଟା ସିଟିଂ ହୁଏ। ଶେଷ ଦିନ, ପ୍ରଥମ ଦିନ ଅଛି ମ୍ୟାଥମେଟିକ୍ସ ଅପସନାଲ୍, ଦ୍ୱିତୀୟ ଦିନ ଅଛି ସାଇନ୍ସ। ମୁଁ ଯେତେବେଳେ ପରୀକ୍ଷା ଖାତାରେ ଲେଖି ବସେ, ମୋର କ'ଣ ହେଲା ମୁଁ ଜାଣିପାରିଲି ନାହିଁ। ପ୍ରଶ୍ନପତ୍ରକୁ ଦେଖିଲା ମାତ୍ରେ ମୋ ମୁଣ୍ଡ ଘୁରିଦେଲା, ମୋ ମୁଣ୍ଡ ବ୍ଲାଙ୍କ ହେଇଗଲା, ମୋତେ କିଛି ଦିଶିଲାନି, ଅନ୍ଧାର ଦିଶିଲା। ପ୍ରଶ୍ନ ଯେଉଁଟା ପଢ଼ୁଥାଏ, ଯେଉଁଟା ପଢ଼ୁଥାଏ, ମୁଁ ଦେଖୁଛି ମୋର କାହିଁ ଆସୁନି, ଏ ସୂତ୍ର ମୋର ମନେ ପଡ଼ୁନି। ମୁଁ ସେ ରାତି ସାରା ଅନିଦ୍ରା ହେଇକି ପଢ଼ିଥିଲି ବୋଲି ଏମିତି ହେଲା କି କ'ଣ ହେଲା ମୁଁ ଜାଣିନି। ମୋ ମା ସବୁବେଳେ, ମୁଁ ଯୁଆଡ଼େ ଯାଏ, ଗୀତ ଗାଇବାକୁ ଯାଏ, ଅଭିନୟ କରିବାକୁ ଯାଏ, ଗୋଟେ ସିନ୍ଦୁର ଫରିଆର ଉପରେ ମା ଗୋଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ଦେଇଥାନ୍ତି। ସେଇ ମୂର୍ତ୍ତି ଗୋଟେ ପକେଟରେ ପୂରେଇକି ମା ଦେଇଥିଲେ, ଜଗନ୍ନାଥଙ୍କର ପ୍ରସାଦ ଟିକେ ମୋ ପକେଟରେ ଦେଇଥିଲେ। ପଢ଼ିଲି, ଆଉ କିଛି ଆସୁନି। ସାଙ୍ଗେ ସାଙ୍ଗେ ଜାଣିଲି ମୁଁ ଫେଲ୍ ହେଇଗଲି, ଆଉ ଆସିଲାନି। ମୋ ଉପରେ ବାପା ମା କେତେ ବିଶ୍ୱାସ କରିଛନ୍ତି, ଘରର ବଡ଼ ପୁଅ, ମୋ ପୁଅ ବଡ଼ ହେବ, କଲେଜକୁ ଯିବ, କେତେ କ'ଣ କରିବ, ଏଇଆ ଭାବିଛି। ଜାଣିଲି ପରୀକ୍ଷା ହଲ୍ରେ ଏଇ ମୋର ଶେଷ ହେଇଗଲା, ମୁଁ ଆଉ ପାସ୍ କରିପାରିବିନି।
ସାଙ୍ଗେ ସାଙ୍ଗେ ପକେଟରେ ଥିବା ସେଇ ଜଗନ୍ନାଥଙ୍କ ମହାପ୍ରସାଦ ଏବଂ ସେଇ ଫରୁଆଟିକି ରଖି ହାତ ଦେଇକି ସେ ଯେଉଁ ଡେସ୍କ ଉପରେ ପରୀକ୍ଷା ଦେଉଥିଲି ଶୋଇପଡ଼ିଲି। କେତେବେଳେ ମୋତେ ନିଦ ଲାଗିଯାଇଛି ବି ମୁଁ ଜାଣିନି। ଦେଖିଲି ହାତ ହଲେଇକି ଜଣେ ପରୀକ୍ଷକ ମୋତେ ଉଠଉଛନ୍ତି। ଯେଉଁ ପରୀକ୍ଷକ ସେ ରୁମ୍ରେ ଥିଲେ ସେ ନାହାନ୍ତି, ଇଏ ଆଉ ଜଣେ ପରୀକ୍ଷକ। କହିଲେ, କାହିଁ ଶୋଇଯାଇଛ? ମୁଁ କହିଲି, ସାର୍ ମୋତେ କିଛି ଆସୁନି। କାହିଁକି? ନା ମୋ ନା ଆସୁନି। ମୁଁ କହିଲି, ସବୁ ଆସୁଛି, କିନ୍ତୁ ବର୍ତ୍ତମାନ ମୋ ମୁଣ୍ଡ କ'ଣ ହେଇଛି, ମୋତେ କିଛି ଦିଶୁନି। ଏତେ ସେଦିନ ପ୍ରଶ୍ନ ସହଜ ପଡ଼ିଥିଲା। ଗୋଟେ ପରେ ଗୋଟେ ପିଲା ଖାତା ଦେଇ ଚାଲିଗଲେ। ହଠାତ୍ କହିଲେ, ମୋ ସାମ୍ନା ସିଟ୍ରେ ବସିଥିବା ଜଣେ ପିଲା ଉଠି ଚାଲିଗଲା। କହିଲେ, ଏ ପିଲା ଯିଏ ଗଲା ଇଏ ଭଲ ପିଲା? ମୁଁ କହିଲି ହଁ। ନା ଗୋଟେ କାମ କର, ସିଏ ଯାହା ଲେଖିଛି ସେ ଖାତାଟା ଆଣି ମୁଁ ତୁମକୁ ଦେଇଦେଉଛି। ସିଏ ଯାହା ଲେଖିଛି ସେ ଖାତାଟା ଆଣି ମୁଁ ତୁମକୁ ଦେଇଦେଉଛି, ତୁମେ ଏସବୁ ଗୁଡ଼ାକ ଉତାରି ଦେଇପାରିବ? ମୁଁ କହିଲି ହଁ, ଉତାରି ଦେବି। ନା ମୁଁ ଗେଟ୍ ପାଖରେ ଛିଡ଼ା ହେଉଛି, ତୁମେ ଆକୁ ଉତାରି ଦିଅ। ଏ କଥା ମୁଁ ବିଶ୍ୱାସ କରିପାରିଲିନି। ଏଇଟା ଏବେ ବି ସୁଦ୍ଧା କହିଲେ ଅବିଶ୍ୱାସ୍ୟ। ଏବଂ ସିଏ ଯାଇକି ଗେଟ୍ ପାଖରେ ଛିଡ଼ା ହେଲେ, ଆଉ କିଏ ଆସୁଛି କି ନାହିଁ ଦେଖିବାକୁ ଗଲେ, ସେ ଖାତାଟି ମୋତେ ଦେଇଦେଲେ। ମୁଁ ଖାଲି ଯେମିତି ଯନ୍ତ୍ର ଚାଳିତ ଭଳି ହେଇକି ଖାତା ଉତାରି ଦେଲି। ମୁଁ ମ୍ୟାଟ୍ରିକ୍ ଫାର୍ଷ୍ଟ ଡିଭିଜନରେ ପାସ୍ କଲି। ଅନ୍ୟ ଗୁଡ଼ାକରେ ବହୁତ ନମ୍ବର ରଖିଥିଲି, ବିଜ୍ଞାନ, ଗଣିତ, ଆଉ ଏଥିରେ ମଧ୍ୟ 80 ନମ୍ବର ରଖିଲି, ଯେତିକି ପାରିଲି ଉତାରି ଦେଲି। ତେଣୁ ସେଇଥିରେ ଜଗନ୍ନାଥ ମୋର ଦ୍ୱାର ଖୋଲିଦେଲେ। ମୁଁ ଜାଣିଲି ଯେ ଏଇଟା ଅନୀତି ବାଟରେ ମୁଁ ହେଇଛି, କିନ୍ତୁ ଅନୀତି ମୁଁ ନିଜେ ଜାଣି କରିନି। ଯାହାଙ୍କ ପାଖରେ ନୀତି ଅନୀତିର ତଫାତ ନାହିଁ, ଭକ୍ତ ପାଇଁ ଯିଏ ସବୁକିଛି କରିପାରନ୍ତି। ମୁଁ ଭକ୍ତ ନୁହେଁ, ମୁଁ ଶରଣାଗତ। ଶରଣ ନେଲି, ଜାଣିଲି ମୁଁ ଫେଲ୍ ହେଲି, ମୋତେ ଫେଲ୍ କରେଇ ଦେଲେ ନାହିଁ, ବିଫଳ କଲେ ନାହିଁ, ମୋ ଜୀବନରେ ସଫଳତା ମୋ ମୁଣ୍ଡରେ ଅଜାଡ଼ି ଦେଲେ। ହେ ପ୍ରଭୁ, ଜୟ ଜଗନ୍ନାଥ।
ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ସିଏ ମୋ ନିଶ୍ୱାସ, ସିଏ ମୋ ପ୍ରଶ୍ୱାସ, ଜୀବନ ପଥ, ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ସକାଳୁ ଉଠି ମୁଁ ତାଙ୍କୁ ଦର୍ଶନ କରେ, ତାଙ୍କରି କରୁଣା ନେଇ ଦିନ ମୋ ସରେ। ସକାଳୁ ଉଠି ମୁଁ ତାଙ୍କୁ ଦର୍ଶନ କରେ, ତାଙ୍କରି କରୁଣା ନେଇ ଦିନ ମୋ ସରେ। ସିଏ ମୋର ଆଶା, ସିଏ ମୋ ଜିଜ୍ଞାସା, ଜୀବନ ଯାକ, ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଅନେକ ଘଟଣା ଭକ୍ତମାନଙ୍କ ଜୀବନରେ ଘଟିଛି, ସମସ୍ତେ ଜାଣନ୍ତି। ଏ ସେବକ ଜୀବନରେ ଏଇଭଳି ଏକ ଘଟଣା ଘଟିଲା 2013 ମସିହାରେ, ଯେତେବେଳେ କି ହିମାଳୟରେ କେଦାରନାଥରେ ଗୋଟିଏ ଘଟଣା ଘଟିଲା। କେଦାରନାଥ ସୁନାମି କୁହାଯାଏ, ହିମାଳୟରେ ବନ୍ୟା ବୋଲିକିରି କୁହାଯାଏ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ତା ଭିତରେ ଚାଲିଗଲେ। ମହାପ୍ରଭୁଙ୍କୁ ସ୍ମରଣ କରି ଆମେ ଯାତ୍ରା ଆରମ୍ଭ କରୁ, ଯାହା ଯେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କରିକିରି ସବୁ କାର୍ଯ୍ୟ କରୁ। ମୋର କେତେଜଣ ଗୁରୁ ଭାଇଙ୍କ ସହିତ ଆଉ କେତେଜଣ ସାଧୁସନ୍ଥଙ୍କ ସହିତ ଆମେ ଯେତେବେଳେ ଋଷିକେଶରୁ ଯାତ୍ରା ଆରମ୍ଭ କଲୁ, ଯେଉଁ ରାସ୍ତାରେ ଆମେମାନେ ପ୍ରକୃତିରେ ଯିବା କଥା କେଦାରନାଥକୁ, ପ୍ରଥମେ ଆମେ କେଦାରନାଥ ଯିବା ପାଇଁ ବ୍ୟବସ୍ଥା କଲୁ। ତାପରେ ଆମେ ଭାବିଲୁ ଜଗନ୍ନାଥ ଆମର ବଦ୍ରିନାଥ ଯିବା ପାଇଁ। ଯେଉଁ ରାସ୍ତାରେ, ଯେଉଁ ଛକରେ ଆମେମାନେ ଆକ୍ଚୁଆଲି ଯିବା କଥା କେଦାରନାଥ ଦର୍ଶନ କରିବା ପାଇଁ, ସେଠି ଏ ସେବକ ମନରେ ଭାବନା ଆସିଲା ଯେ ନାଇଁ, ଆମର ଠାକୁର ହେଲେ ଜଗନ୍ନାଥ ମହାପ୍ରଭୁ, ଯଦିଓ ସମସ୍ତେ ସମାନ, ତଥାପି ବଦ୍ରିନାଥରେ ଜଗନ୍ନାଥ ମହାପ୍ରଭୁ ତପସ୍ୟା ରୂପରେ ଅଛନ୍ତି। ମୁଁ ଆଗେ ଠାକୁରଙ୍କୁ ସେଠି ଦର୍ଶନ କରିବି, ତାପରେ କେଦାରନାଥ ମହାପ୍ରଭୁଙ୍କୁ ଆସି ଦର୍ଶନ କରିବି। ଏଇଭଳି ଭାବରେ ମୋର ସମସ୍ତ ସନ୍ନ୍ୟାସୀ ବନ୍ଧୁ ଆଉ କେତେଜଣ ଗୁରୁ ଭାଇ ସେମାନେ କେଦାରନାଥକୁ ଗଲେ ଏବଂ ଆମେ ଏବଂ ଆଉ କେତେଜଣ ଆମେ ବଦ୍ରିନାଥକୁ ଚାଲି ଆସିଲୁ। ବଦ୍ରିନାଥରେ ଆସି ପହଞ୍ଚିବା ପରେ ପରେ କେଦାରନାଥରେ ଏଇଭଳି ଘଟଣା ଘଟିଗଲା।
କେଦାରନାଥରେ ଘଟଣା ଘଟିବା ପରେ ବଦ୍ରିନାଥରେ ମଧ୍ୟ ରାସ୍ତା ପ୍ରତି ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। କେହି ଆସିପାରିଲେନି କି ଯାଇପାରିଲେନି, କୌଣସି କଣ୍ଟାକ୍ଟ ନାହିଁ, ଇଲେକ୍ଟ୍ରିସିଟି ନାହିଁ ଏବଂ ଯାହା କିଛି ଲୋକ ମଧ୍ୟ ରହିଲେ ସେମାନେ ସବୁ ଲାଇନରେ ରହିଲେ, ସେମାନଙ୍କୁ ହେଲିକପ୍ଟରରେ ଆଣିବା ବ୍ୟବସ୍ଥା କରାଗଲା। ଏଇଭଳି ଭାବରେ କିଛି ଦିନ ବିତିବା ପରେ ଆମେ ଦେଖିପାରିଲେ ଯେ ବହୁତ ସମୟରେ ବହୁତ ଲୋକ, ବୁଢ଼ା ପିଲା, ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ କି ହେଲିକପ୍ଟରରେ ଯିବେ ଏବଂ ଆମେମାନେ ହେଲିକପ୍ଟର ନ ଯାଇକରି ଆମେ ପାଦରେ ଚାଲିକରି ଯାଇପାରିବା। ଏଇଭଳି ସ୍ଥିର କରି ସମସ୍ତେ ମିଶି ବଦ୍ରିନାଥ ଭଗବାନଙ୍କୁ ପ୍ରାର୍ଥନା କରି, ଜଗନ୍ନାଥଙ୍କୁ ସ୍ମରଣ କରି, କାକଟପୁର ମାଆଙ୍କୁ ସ୍ମରଣ କରି ଆମେ ଯାତ୍ରା ଆରମ୍ଭ କଲୁ। ସକାଳ 5ଟାରେ ବଦ୍ରିନାଥରୁ ପାଦରେ ଚାଲି ଚାଲି ସେ ପାହାଡ଼ର ଯେଉଁ ଦୁର୍ଗତି, ଯେଉଁ ଅବସ୍ଥା, ଯେଉଁମାନେ ସେଠି ସେହି ସମୟରେ ଯିବା ଆସିବା କରିଥିବେ ସେମାନେ ଜାଣିଥିବେ ଯେ ମୃତ୍ୟୁ ସହିତ ସାମ୍ନାସାମ୍ନି କରିବା ସହିତ ସମାନ। ସକାଳ 5ଟାରୁ ଯାତ୍ରା ଆରମ୍ଭ କରି ଜଗନ୍ନାଥଙ୍କୁ ସ୍ମରଣ କରି, ମା କାକଟପୁର ମଙ୍ଗଳାଙ୍କୁ ସ୍ମରଣ କରି ରାତି 8ଟାରେ ଯାଇ ଯୋଶୀମଠରେ ପହଞ୍ଚିବା ହେଲା। ଏବଂ ରାସ୍ତାରେ ଆପଣ ଯଦି ଡାହାଣକୁ ଦେଖିବେ ଅଳକାନନ୍ଦାଙ୍କ ଗୋଟିଏ ସୂତା ଖିଅ ଭଳି ଦେଖାଯାଆନ୍ତି, ବାଁ ପଟେ ଜଗନ୍ନାଥ ମହାପ୍ରଭୁ ଏବଂ କାକଟପୁର ମା ମଙ୍ଗଳାଙ୍କର ଉପସ୍ଥିତି ଆମେ ଦର୍ଶନ କଲୁ ସାକ୍ଷାତ ଭାବରେ। ଯଦିଓ ଆମମାନଙ୍କ ପାଦ ଭୂମିରେ ଲାଗୁଛି, କିନ୍ତୁ କାକଟପୁର ମା ମଙ୍ଗଳା, ମହାପ୍ରଭୁ ଜଗନ୍ନାଥ ଏମାନେ ମଧ୍ୟ ସାଥିରେ ଚାଲି ଚାଲି ଯାଉଛନ୍ତି, କିନ୍ତୁ ସେମାନଙ୍କର ପାଦ ଭୂମିରେ ଲାଗୁନାହିଁ। ବାଦଲ ଯେମିତି ଭାସି ଭାସି ଯାଏ ସେମାନେ ସେଇଭଳି ଆସିଛନ୍ତି। ଏଇଭଳି ଠାକୁରଙ୍କ କରୁଣାରୁ ଇଏ ଗୋଟିଏ ଘଟଣା ହିମାଳୟରେ, ଯାହାକି ଜଗନ୍ନାଥଙ୍କ ସ୍ମରଣରେ। ଆଉ ଯେଉଁ ବନ୍ଧୁମାନେ, ଯେଉଁ ସନ୍ନ୍ୟାସୀ ଗୁରୁ ଭାଇମାନେ ଅନ୍ୟାନ୍ୟ ସଂସ୍ଥାର, ସେମାନେ ଯେଉଁମାନେ କେଦାରନାଥ ଗଲେ ସେମାନଙ୍କର ଶରୀର ଆଉ ଏପର୍ଯ୍ୟନ୍ତ ମିଳିଲା ନାହିଁ। ଜଗନ୍ନାଥ ଏଇଭଳି ଭାବରେ ତାଙ୍କର ସେବା ପାଇଁ ଏ ଶରୀରକୁ ନେଇକରି ଆସିଲେ। ଇଏ ହେଲା ଗୋଟିଏ ଘଟଣା। 14 ଜୁଲାଇ 1963 ମସିହାରେ ଶିବାନନ୍ଦ ସ୍ୱାମୀଜୀ ଶରୀର ତ୍ୟାଗ କରିଥିଲେ। ତାପରେ ସ୍ୱାମୀ ଚିଦାନନ୍ଦ ଇଣ୍ଟରନ୍ୟାସନାଲ୍ ଡିଭାଇନ୍ ଲାଇଫ୍ ସୋସାଇଟିର ପ୍ରେସିଡେଣ୍ଟ ଭାବରେ ଦିବ୍ୟ ଜୀବନ ସଂଘକୁ ଆଗକୁ ନେଇଥିଲେ। ସ୍ୱାମୀଜୀ ଯେତେବେଳେ ପ୍ରଥମ ଥର ପାଇଁ ରଥଯାତ୍ରାରେ ଆସିକରି ପଦାର୍ପଣ କରନ୍ତି, ଜଗନ୍ନାଥଙ୍କର ପରମ ଭକ୍ତ ସ୍ୱାମୀଜୀ ସିଂହଦ୍ୱାର ସାମ୍ନାରେ ପୁରା ଗଡ଼ି ଗଡ଼ି ଚୈତନ୍ୟ ମହାପ୍ରଭୁଙ୍କ ଭଳି ଜଗନ୍ନାଥଙ୍କୁ ଦର୍ଶନ କଲେ। କୀର୍ତ୍ତନରେ ମଧ୍ୟ ସଂକୀର୍ତ୍ତନରେ ଭାଗ ନେଲେ। ପୂଜ୍ୟ ଗଜପତି ମହାରାଜାଙ୍କ ଶ୍ରୀନଗର ଉପରେ ମଧ୍ୟ ଦର୍ଶନ ପାଇଁ ବସିଲେ। ସ୍ୱାମୀଜୀଙ୍କର ଆକୁଳତା, ବ୍ୟାକୁଳତା ଏବଂ ହିମାଳୟର ଯୋଗୀ ହିସାବରେ ତାଙ୍କର ଯେଉଁ ଭକ୍ତି, ତାଙ୍କର ଯେଉଁ ଜଗନ୍ନାଥଙ୍କ ପାଦପଦ୍ମରେ ସମର୍ପଣ। ଜଗନ୍ନାଥଙ୍କର ରଥ ଆସିଲା ଶ୍ରୀ ନହର ସାମ୍ନାରେ ଯେଉଁଠି ପୂଜ୍ୟ ସ୍ୱାମୀଜୀ ବସିଛନ୍ତି ସେଇ ଆଡ଼କୁ ମୁହଁ କରିକିରି ଜଗନ୍ନାଥଙ୍କ ରଥ ଅଟକିଗଲା ଏବଂ କିଛି ସମୟ ରହିଲା। ଗୁରୁଦେବ ଆରାମରେ ଦର୍ଶନ କଲେ, ତାପରେ ରଥ ପୁଣି ଯାଇଛି। ଇଏ ହେଉଛି ଭକ୍ତକୁ ଭଗବାନଙ୍କର ଦର୍ଶନ, ଭକ୍ତର ମନୋକାମନା ଭଗବାନ କେମିତି ପୂରଣ କରନ୍ତି। ସମସ୍ତଙ୍କ ଜୀବନରେ ଜଗନ୍ନାଥ ଖାଲି ଯେ ରତ୍ନ ସିଂହାସନରେ ବସିନାହାନ୍ତି, ସମସ୍ତଙ୍କ ହୃଦୟ ସିଂହାସନରେ ସେ ବସିଛନ୍ତି। ଏଇ ମନ ଯେତେବେଳେ ଶାନ୍ତ ହୁଏ, ଏଇ ମନ ଯେତେବେଳେ ପ୍ରଭୁଙ୍କ ଚରଣରେ ଲୀନ ହୁଏ, ସେ ଯେପରି ରତ୍ନ ସିଂହାସନରେ ଦେଖା ଦିଅନ୍ତି, ସେହିପରି ମଧ୍ୟ ହୃଦୟ ସିଂହାସନରେ ଦେଖା ଦିଅନ୍ତି।
ସମସ୍ତେ ଅଭିମାନ କରନ୍ତି ଜଗନ୍ନାଥଙ୍କ ଉପରେ, ମୁଁ ବି ଅଭିମାନ କରିଛି। ମୁଁ ଯେତେବେଳେ କହିଛି ଠାକୁର ମୋର ଏଇଟା ହେଲାନି, ମୁଁ ତୁମ ଦୁଆରକୁ ମାଡ଼ିବିନି, ତୁମ ପାଖକୁ ଯିବିନି, ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଠାକୁରଙ୍କ ପାଖକୁ ଯାଇଛି ଦୁଆର ବନ୍ଦ ହେଇଥିବ, ନହେଲେ ଦର୍ଶନ କରିବିନି ଫେରିବି। ସେଠି ମୁଁ ଜାଣେ ଯେ ମୁଁ କ'ଣ କାଳିଆ ଠାକୁର ଉପରେ ରାଗିବି, କାଳିଆ ଠାକୁର ମୋ ଉପରେ ରାଗିଛି, କ୍ଷମା ପ୍ରାର୍ଥନା କରେ। ମୁଁ ଗୋଟେ ଅନୁଭୂତି କହିବି। ଏବେ ଅକ୍ଷୟ ତୃତୀୟା ଦିନ ମୋର ନନାଙ୍କର ଶ୍ରାଦ୍ଧ ଦିବସ ଥିଲା। ତେଣୁ ମୁଁ ଯେହେତୁ ବ୍ୟସ୍ତ ରହିଯାଇଥିଲି, ଭାବିଲି ଏତେ ଡେରି ହେଲାଣି, ମୁଁ ଶ୍ରାଦ୍ଧ ତ କରିପାରିଲିନି, ବ୍ରାହ୍ମଣ ଭୋଜନଟେ କରେଇଦେବି, ନହେଲେ ଯେକୌଣସି ବ୍ରାହ୍ମଣକୁ ଦେଖି କିଛି ପଇସାଟିଏ ତାଙ୍କୁ ଦେଇଦେବି। କିନ୍ତୁ ସମସ୍ତେ ମୋତେ କହିଲେ ଏତେ ଡେରି ହେଇଯାଉଛୁ, ବ୍ରାହ୍ମଣ ଭୋଜନ କରେଇବୁ। ମୁଁ ଆସିଲି ସିଂହଦ୍ୱାରେ ପତିତ ପାବନକୁ ମୁଣ୍ଡିଆଟେ ମାରିଲି। ମୁଁ କହିଲି ପ୍ରଭୁ ଡେରି ହେଲା ବୋଲି କ'ଣ ମୋ ନନା ଶ୍ରାଦ୍ଧ ପାଇବେନି କି କେଉଁ ବ୍ରାହ୍ମଣ କ'ଣ ଖାଇପାରିବନି କହି ଖୋଜିଲି। ସେଦିନ ଏତେ ଭିଡ଼, ଆଉ ଏ ବ୍ରାହ୍ମଣଙ୍କ ପାଖରେ ଏତେ ଲୋକ ଥାଆନ୍ତି, ତାଙ୍କ ପାଖକୁ ଛୁଇଁବା କଷ୍ଟକର ହେଇଗଲା। ବାହାରକୁ ଆସିଲି, ବୁଲିଲି, ଦେଖିଲି ଗୋଟେ ଭିକାରୀଟିଏ ବସିଛି ପଇତା ପକେଇ। ମନରେ ଦୁଶ୍ଚିନ୍ତା ଆସିଲା ଯେ କାନ୍ଧରେ ପଇତା ପକେଇଛି, ହୁଏତ ଭିକାରୀଟିଏ ମିଛରେ କାନ୍ଧରେ ପଇତା ପକେଇ ବ୍ରାହ୍ମଣ ହେଇ ବସିଥିବ, ନା ମୁଁ ତାକୁ ଦେବିନି କହି ମନ ଦୁଃଖ ହେଲା। ଏପଟ ସେପଟ ଏପଟ ସେପଟ ହେବା ଭିତରେ ଜଣେ ବନ୍ଧୁ ମୋତେ ଦେଖାହେଲେ।
ତାଙ୍କ ସାଙ୍ଗେ କଥା ହଉ ହଉ ଦେଖିଲି ଜଣେ ବ୍ରାହ୍ମଣଟିଏ ସାଇକେଲରେ ଆସୁଛନ୍ତି, ହାତରେ ଢାଳ ଧରିଛନ୍ତି, କୁଶ କିଛି ବ୍ୟାଗରେ ଟଙ୍ଗା ହେଇଛି, କାନ୍ଧରେ ହୋମ ସାମଗ୍ରୀ ସବୁ ପଡ଼ିଛି। ମୁଁ ଜାଣିଲି ନାଇଁ, ଇଏ ଠିକ୍ ବ୍ରାହ୍ମଣ ହେଇଥିବେ। ତାଙ୍କୁ ହାତ ଦେଖେଇ ଅଟକେଇଲି, ସେ ରହି ମଧ୍ୟ ଗଲେ। ଯାହା ସଖ୍ୟ ହେଲା ତାଙ୍କୁ ମୁଁ ଆଣି ତାଙ୍କୁ ଦେଲି। କହିଲେ, କ'ଣ ବାପା ଇଏ? ମୁଁ କହିଲି, ଆଜି ମୋ ନନାଙ୍କ ଦିନ, ଆଉ ମୁଁ ବ୍ରାହ୍ମଣ ପାଇଲିନି, ଡେରି ତ ହେଲାଣି, ଆପଣ ଯାହା ପାଇବେ ଖାଇଦେବେ, ମୋତେ ଏଇଠି ଆଶୀର୍ବାଦ ଦିଅନ୍ତୁ। ସିଏ ମୋ ଗୋତ୍ର ପଚାରିଲେ, ମୋ ନନାଙ୍କ ନାଁ ପଚାରିଲେ, ମୋ ନାଁ ପଚାରିଲେ, ମୋତେ ଆଶୀର୍ବାଦ କରୁଛନ୍ତି, ଠକ୍ ଠକ୍ ହେଇ କାନ୍ଦୁଛନ୍ତି। ମୁଁ କହିଲି, ଭାଇନା, ମୁଁ ତ ମୋ ନନାଙ୍କ ଦିନ, ମୁଁ ତାଙ୍କୁ ମନେ ପକାଉଛି, ମୋ ଆଖିରେ ଲୁହ ନାହିଁ, ଆପଣ କାହିଁ କାନ୍ଦୁଛନ୍ତି? ନା, କ'ଣ କହିବେ ବାପା, ଚନ୍ଦନପୁରରୁ ଆସିଥିଲି ବ୍ରାହ୍ମଣପଣ କରିବା ପାଇଁ, ଦୀର୍ଘ 15 ବର୍ଷ ହେଲା କରୁଛି, ବହୁତ ଦୁଃଖ କଷ୍ଟରେ ଚଳୁଛି। ଆଜି ସକାଳୁ ଏତେ ଭିଡ଼ ସବୁ ବ୍ରାହ୍ମଣଙ୍କ ପାଖରେ, ମୋ ପାଖରେ କେହି ନାହାନ୍ତି। ମୁଁ ଏପଟ ସେପଟ ଏପଟ ସେପଟ, କାହା ଘରେ ପୂଜା କରିବାକୁ ନା କେହି ଡାକୁଛନ୍ତି ନା ଦୁଇ ପଦ କେହି ପଚାରୁଛନ୍ତି। ମନ୍ଦିର ଗଲି, କାଳିଆ ଠାକୁରଙ୍କ ପାଖରେ ଲୁହ ଗଡ଼େଇଲି, କହିଲି, ପ୍ରଭୁ, ମୁଁ ଆଜି କ'ଣ ଦୁଇମୁଠା ଖାଇପାରିବିନି? ଏହା କହି ଫେରୁଛି, ମୁଁ ତୁମକୁ ଦେଖାହେଲି। ମୁଁ କହିବି ପାରୁନି, ସିଏ କାନ୍ଦୁଛନ୍ତି, ମୁଁ କାନ୍ଦୁଛି। ମୁଁ ବି କହିଲି, ମୁଁ ଯେଉଁ ପ୍ରଶ୍ନଟି ପଚାରିଥିଲି ପତିତ ପାବନକୁ ଯେ ମୋ ନନା କ'ଣ ଖାଇପାରିବେନି, ମୋ ନନା ତାଙ୍କରି ହାତରୁ ହିଁ ଖାଇଲେ। ଆଉ ସେ କହିଲେ, ବାପା, ମୁଁ ଯଦି ସବୁ ପଇସା ଖାଇଦେବି ଘର କ'ଣ ଚଳେଇବି? ମୁଁ କହିଲି, ଆପଣ 5 ଟଙ୍କାର ଖାଆନ୍ତୁ, ମୋ ନନାଙ୍କ ନାଁରେ ମନ୍ଦିର ଭିତରେ ଯାଇ ଖାଇଦିଅନ୍ତୁ, ଆଉ ଯାହା ଆପଣ ଘରେ ଖର୍ଚ୍ଚ କରିପାରନ୍ତି, ଏଥିରେ ମୋର କୌଣସି ଦ୍ୱିଧା ନାହିଁ। ମୋତେ ଆଶୀର୍ବାଦ କଲେ। ସେ ଚାହିଁ ଚାହିଁ ଯାଉଛନ୍ତି, ମୁଁ ବି ତାଙ୍କୁ ଚାହିଁଛି। କ'ଣ ଘଟିଲା ମୁଁ ଜାଣିନି। ମୋତେ ଲାଗିଲା ଜଗନ୍ନାଥ ମୋତେ କହୁଛନ୍ତି ଯେ ଦେଖ, ତୋ କାମ ହେଲା ଆଉ ତା କାମ ହେଲା। ଏମିତି ଅନେକ ଅନୁଭୂତି ଅଛି, ଆଖିରେ ଲୁହ ଚାଲି ଆସିବ।
ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର, ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର, ଡୋରି ଲଗେଇ ସେ ଡାକେ ଭାରି ଛଳିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ରାଜାଙ୍କର ରାଜା ସିଏ, ବେଶ ହୁଏ ରାଜାଧିରାଜ, ରାଜାଧିରାଜ। ହର କଣ୍ଠେ ହରି ସିଏ, ଯୋଗୀଙ୍କର ଯୋଗୀ ରାଜ, ଯୋଗୀ ରାଜ। ରାଜାଙ୍କର ରାଜା ସିଏ, ବେଶ ହୁଏ ରାଜାଧିରାଜ, ରାଜାଧିରାଜ। ହର କଣ୍ଠେ ହରି ସିଏ, ଯୋଗୀଙ୍କର ଯୋଗୀ ରାଜ, ଯୋଗୀ ରାଜ। ତାର ଛଡ଼ା ତୁଳସୀର ବାସ, ତାର ନାଲି ନାଲି ମିଠା ହସ, ତାର ଛଡ଼ା ତୁଳସୀର ବାସ, ତାର ନାଲି ନାଲି ମିଠା ହସ, ସବୁରି ମନକୁ ସତେ କରେ।
କିମିଆ ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ।
ମୁଁ ଲିଙ୍ଗରାଜ ମହାନ୍ତି। ଜଗନ୍ନାଥଙ୍କ ଉପରେ ମୋ ନିଜ ଅନୁଭୂତି ଆଜି ମୁଁ ପରିପ୍ରକାଶ କରିବାକୁ ଯାଉଛି। ଜାନୁଆରୀ ମାସ 3 ତାରିଖରେ ମୋର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟରେ ମୋର ଗୋଡ଼, ବାମପଟ ଗୋଡ଼ ଫ୍ରାକ୍ଚର ହେଇଥିଲା। ଫ୍ରାକ୍ଚର ହେଲା ପରେ ମୋତେ ମୋର ଭାଇ ଆଉ ଭଉଣୀ ସମସ୍ତେ ଶାନ୍ତି ହସ୍ପିଟାଲକୁ ନେଇଯାଇଥିଲେ। ସେଠି ମୋର ଡାଇବେଟିସ୍ ବାହାରିଲା। ଡାଇବେଟିସ୍ ବାହାରିଲା, ଡାକ୍ତର ଅପରେସନ୍ କରିବା ପାଇଁ ବିଳମ୍ବ କଲେ। 5-7 ଦିନ ମୋତେ ମେଡ଼ିକାଲ ନର୍ସିଂ ହୋମ୍ରେ ପକାଇ ରଖିଲେ ଏବଂ ଡାଇବେଟିସ୍ କମିଲା ପରେ ସେମାନେ ଅପରେସନ୍ କରିବା ପାଇଁକି ପ୍ରସ୍ତୁତ ହେଇଗଲେ। କହିଲେ, ଅପରେସନ୍ ଆପଣଙ୍କର କାଲି ହେବ, ଡାଇବେଟିସ୍ କମିଯାଇଛି। ଜଗନ୍ନାଥଙ୍କର ମାନେ ପରମ କୃପା କରୁଣା, ମୁଁ ଆପଣଙ୍କୁ କହୁଛି, ସେଦିନ ଦିନ 1ଟା ବେଳେ ମୁଁ ଶୋଇଛି। ଗୋଟେ କରେଣ୍ଟ ମାରିଲା ପରେ ମୋ ପାଦରୁ ମୋର ଚାଲିଗଲା, ମାନେ କରେଣ୍ଟ ଚାଲିଗଲା। କରେଣ୍ଟ ଚାଲିଗଲା ପରେ ମୁଁ ଅନୁଭବ କଲି ମୋ ଗୋଡ଼ ଯୋଡ଼ି ହେଇଯାଇଛି। ସନ୍ଧ୍ୟାବେଳେ ଡାକ୍ତର ଆସିଲେ। ଡାକ୍ତର କହିଲେ, କ'ଣ ମହାନ୍ତି ବାବୁ, ଆପଣ ରେଡ଼ି? କାଲି ଅପରେସନ୍ ହେବ। ମୁଁ କହିଲି, ସାର୍, ମୋର ଗୋଡ଼ ଯୋଡ଼ି ହେଇଯାଇଛି। ନା, କିଏ କହିଲା? ମୁଁ, ସାର୍, ମୋ ଗୋଡ଼ ଯୋଡ଼ି ହେଇଯାଇଛି। ସେ ଠାକୁରଙ୍କ କୃପାରୁ ଦେଖିଲେ ମୋ ଗୋଡ଼କୁ। ତାପରେ ତାଙ୍କର ବେହେରାକୁ ନିର୍ଦ୍ଦେଶ ଦେଲେ ଯେ କାଲି ପ୍ଲାଷ୍ଟର କରି ତାଙ୍କୁ ଡିସଚାର୍ଜ କରିଦିଅ। ମାନେ ଯେଉଁଠିକି ମୋତେ ଆହୁରି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ନର୍ସିଂହୋମରେ ଦେବାକୁ ପଡ଼ିଥାନ୍ତା, ସେମାନେ ନେଇଥାନ୍ତେ, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଜଣେ ନିଃସହାୟ ଲୋକ, ମୋତେ ଠାକୁର କୃପା କରିକିରି ମୋତେ ମେଡ଼ିକାଲରୁ ଡିସଚାର୍ଜ କଲେ। ଏଇଟା ହେଉଛି ମୋ ପାଇଁ ଗୋଟେ ବଡ଼ ସୌଭାଗ୍ୟ। ଜଗନ୍ନାଥ ମୋ ପାଖେ ପାଖେ ଅଛନ୍ତି। ଯେତେବେଳେ ମୁଁ ଡାକିଛି, ସେ ମୋ ପାଖେ ପାଖେ ହିଁ ଅଛନ୍ତି। ଏଠିକି ମୁଁ ମୋ ନିଜର ବ୍ୟକ୍ତିଗତ ଅନୁଭୂତି ଆପଣଙ୍କୁ ଆଜି ମୁଁ ପରିପ୍ରକାଶ କରୁଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।